ହ୍ୟାଲୋ, ହାଇ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ ଆର୍ ଆମେ ଭଲ୍ ହେଇକିରି ଅଛୁଁ। ଆଉ ବହୁତ ମିସ୍ କରୁଥିଲି ଆପଣମାନକେ। ଆପଣମାନେ ମତେ ମିସ୍ କରୁଥିଲେ କି ନାଇଁ ଯେ କିନି କମେଣ୍ଟ ବକ୍ସରେ ମତେ ଜନାବେ। ବହୁତ ଦିନର ପରେ ମୋର୍ ବ୍ଲଗ୍ ଭିଡ଼ିଓଟା ଯାଉଛେ। ଆଉ ଇଥିର୍ ଲାଗି ବେଲେ କିନି ଆପଣମାନେ ମୋର୍ ଭିଡ଼ିଓକେ ନାଇଁ ଦେଖବାର୍, ଲାଇକ୍ ବି ଭଲ୍ ଭାବେ ନାଇଁ କରବାର୍, ତାର୍ ସାଙ୍ଗେ କିନି ମୋର୍ ସବସ୍କ୍ରାଇବ୍ ବି ନାଇଁ ହେବାର୍ ବେଲେ କିନି ହଁ ଆର୍ କାଣା ଭିଡ଼ିଓ ବନାମି କହେଲି ଆର୍ ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଲେକିନ୍ ଚେଷ୍ଟା କଲି କି ଛାଡ଼ିଦେମି ବୋଲି, ଲେକିନ୍ ମାନେ ଭୁଲି ନାଇଁ ପାରଲି। ଆପଣମାନକେ ବହୁତ ୟାଦ୍ ଲାଗଲା ଆର୍ ଆପଣମାନଙ୍କର ଭଲ୍ ପାଇବାର୍ ବି ଅଛେ ବୋଲି ଫେର୍ ଘେ ମୁଇଁ ପଲେଇ ଆସ୍ଲି ଆପଣମାନଙ୍କର୍ ନିକେ। ଆରୁ ଆପଣମାନଙ୍କର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ହେଇକିରି, ମୌଜ ମସ୍ତି କରିକିରି ମୋର୍ ସବୁ କିଛି ଆପଣମାନଙ୍କର୍ ନିକେ ସେୟାର କର୍ମି, ଯେନ୍ଟାକି ଆପଣମାନେ ଡେଲି ମାନେ ଇ ରୁଟିନ୍ଟା ଦେଖିପାରବେ ମୋର୍ ଚ୍ୟାନେଲ୍ରେ। ଆଉ ଯେନ୍ମାନେ ନାଇଁ ଦେଖବାର୍ ବେଲେ କିନି ଇହାଦେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ କରିଦଉନ୍। ଆଉ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କର୍ ନିକେ ପଲେଇ ଯିବା। ତ ମୁଇଁ କିନି ଯେତେବେଲେ ଆମର୍ ଘରଟା କିନି ପଲସ୍ତରା କଲୁ କିନି, ଆମେ ଗାଁରୁ ନୂଆଖାଇ ସାରିକିରି ଆଇଲୁ ଆର୍ ପଲସ୍ତରା କଲୁ ବେଲେ ସକାଲେ ସାମାନ ପତର୍ ବାହାରକେ ବାହାର କରୁଥିଲୁ ଆର୍ ଫେର୍ କାମ୍ ସାରି ସାରିଲା ପରେ ଫେର୍ ରାତି ଘରକେ ଢୁକେଇକିରି ଶୋଉଥିଲୁ। ବେଲେ ସବୁ ଆମର୍ ପରିବାରକେ, ମୋର୍ ଫ୍ୟାମିଲିକେ କିନି ପୁରା ଥଣ୍ଡା ଲେସମ୍ ହେଇକିରି ଆମେ ସମସ୍ତେ ବିଚ୍ରେ ପଡ଼ିଥିଲୁ। ତ ଦେହ ପାହା ଟିକେ ଖରାପ୍ ଥିଲା, ତ ମତେ ବି ଭଲ୍ ନାଇଁ ଲାଗୁଥାଇ, ସେଥିର୍ଲାଗି ବୋଲି ଭିଡ଼ିଓ ବନାବାର୍କେ। ଆଉ ମନ୍ ବି ଖରାପ୍ ଲାଗୁଥିଲା କି ଆପଣମାନଙ୍କର୍ ଭଲ୍ ପାଇବାର୍ ମୋର୍ ଉପରେ ନାଇଁନ ଆର୍ ମୁଇଁ କାଣା ଭିଡ଼ିଓ ବନାମି ବୋଲି। କିନ୍ତୁ ଭାବ୍ଲି ନାଇଁ ବନାସି, ଯେ ନା ଯିଏ ହେଲେ ମୋର୍ ମାନେ ଦେଖୁଛନ୍ ଆରୁ ପସନ୍ଦ କରୁଛନ୍, ତ ଚାଲ ମୁଇଁ ତାକର୍ ଲାଗି ହେଲେ ବନାସି କହେଲି, ଆଜି ଏକା ମୁଇଁ ଭିଡ଼ିଓ ବନଉଛେଁ। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ ଆର୍ କିନି ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ମତେ ଟିକେ ଆଗ୍କେ ନେବେ। ତ ମୁଇଁ ଇଟା କିନି ଆଜିର ଭିଡ଼ିଓରେ ମାନେ ସନ୍ଧ୍ୟା ଟାଇମ୍ରେ ଏକା ବନଉଛେଁ। ତ ମୁଇଁ ଇଟା ଦୁଆର ବାହାର ଟିକେ ଝାଡ଼ୁ ମାରି ମୁରା ଦେଲି। ଆଉ ମୁଇଁ କିନି ଥକି ଯାଉଛେଁ କଥା କହେଲା ବେଲେ, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ତ ଝାଡ଼ୁ ମାରି ମୁରା ଦେଲି। ଆର୍ ଏଇଟା କିନି ଦୁସନା ପଟା ଟିକେ ଏଇଟା ମୁଇଁ ସଫା ସୁତରା କରିଦଉଛେଁ। ଆଉ ଦିପହରେ କପଡ଼ାଟା କାଚିକିରି ଡ୍ରାଏ କରିଦେଇଥିଲି, ବେଲ୍ ବୁଲ୍ଲାନ। ଇହାଦେ ତ ଛୋଟ୍ ବେଲ୍ ହେବା କିନି ବେଲେ ଆର୍ କାଚି ଶୁଖେଇ ନାଇଁ ହୁଏନ କାଚ୍ଲେ। ବେଲେ ଭାବ୍ଲି କି ନାଇଁ, ଇଟା ରଖିଦେଇଥିସି ଆର୍ ପଛେ ମାନେ ରାତିରେ ଏକା ସେ ତାରେ ଦେଇଦେମି ଭାବ୍ଲି। ଫେର୍ ଭାବ୍ଲି ନାଇଁ ବୁଆ, ଅନ୍ଧାରେ ଆର୍ କାଣା ଦେମି, ରାତ୍ ବେଲି କପଡ଼ା ଶୁଖାଲେ ଭଲ୍ ନାଇଁ କହେସନ୍ କହେଲି ଆର୍ ନାଇଁ ଦେଲି। ତ ହେନ୍ତା କଥା ଏ ଫ୍ରେଣ୍ଡ ମାନେ। ତାପରେ କିନି ମୁଇଁ ପଲେଇ ଆସ୍ଲି ଆମର୍ ରୋଷେଇ ଘର୍କେ। କଫ୍ ହେଇଯାଇଛେ ଯେ କିନି ମୁଇଁ କଥା କହେଲା ବେଲେ କିନି ମତେ ଥକାନ୍ ଲାଗୁଛେ, ଟିକେ ନିଶ୍ୱାସ ନେଲା ବେଲେ ପ୍ରୋବ୍ଲେମ୍ ହଉଛେ, ତ ବେଲେ ମୁଇଁ ଭଲ୍ ଭାବେ କିନି ଆପଣମାନକେ କଥା କହି ନାଇଁ ପାରବାର୍। ତ ହେନ୍ତା କଥା। ତାପରେ ମୁଇଁ ଏଇଟା କିନି ପଲେଇ ଆଇଲି ରୋଷେଇ ଘର୍କେ ଆଉ ଗ୍ୟାସ୍କେ ପୁଛି ପୁଛା ଦଉଛେଁ ଆର୍ ଚାହା ଟିକେ ଏକା ପିଇମି। ଇହାଦେ ତ ସନ୍ଧ୍ୟା ଟାଇମ୍ ହେଲାନ, ଚାହା ଟିକେ ପିଇଲେ ଭଲ୍ ଲାଗ୍ବା। ବାକି କଫ୍ ହେଇଛେ ଯେ କିନି ମୁଇଁ ଇଟା କିନି ଚାହା ଚିନି ବାଲା ଚାହା ନାଇଁ ପିଇବାର୍, ମୁଇଁ ଗୁଡ଼୍ ଚାହା ପିଉଛେଁ ଅଦା ଟିକେ ପକେଇ ଦେଇକିରି। ପୋଜିତିଆ କଲି ବେଲେ କିନି ଭିଡ଼ିଓଟା ତ ମୁଇଁ ନାଇଁ କରି, ବାକି ପୋଜିତିଆ ବେଲେ ଗୁଡ଼୍ ଟିକେ ବେଶୀ ଆନିଥିଲୁ ବେଲେ ସେଟାକେ ରଖିଛେଁ, ଟିକେ ଟିକେ ମୁଇଁ ଚାହା ବନେଇକରି ପିଉଛେଁ। ଆଉ ଦେଖ, ଆମର୍ ରୋଷେଇ ଘର୍ ତ ବହୁତ ଛୋଟଟା, ବାକି ଯେତେବେଲେ ପ୍ଲସ୍ତରା କଲୁ କିନି ତ ମୁଇଁ ରୋଷେଇ ଘର୍କେ ଟିକେ ଚୁନା ମାରି ଦେଇଛେଁ। ଆଉ ଏକ୍ଚୁଆଲି ଇଟା ପୂଜା ଘର୍ ଥିଲା, ମାନେ କରବାର୍ ଥିଲା, ଆଉ ଆମେ ରୋଷେଇ ଘର୍ ନୁହେଁ ବନାବାର୍ ତାଲି ବେଲେ କିନି ଇ ଘରେ ଏକା ମୁଇଁ ରାନ୍ଧି ଦଉଛେଁ। ତ ହେନ୍ତା କଥା ଏ। ଆର୍ ବାକି ଘର୍ ମାନେ କିନି ଚୁନା ନାଇଁ ମାରବାର୍ ତାଲି ସେକର୍ କହୁଛନ୍ କି ଆଉ ଚୁନା ନାଇଁ ମାରୁ, ଏକା ଥରେକେ ପୁଟି ମାରମା ଯେ ଭଲ୍ ଲାଗ୍ବା ବୋଲୁଛନ୍। ତ ପୁଟି ମାରବାର୍ ଅଛେ ତ ବେଲେ ସେଥିର୍ ଲାଗି ବାକି ଘର୍ ପୁରା ହେନ୍ତା ପଡ଼ି ରହିଛେ। ତ ଫ୍ରେଣ୍ଡ ମାନେ, ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଇଟା ମୁଇଁ ଚଉଲ୍ ଲଗେଇ ଦେଇଛେଁ ହେଲା, ଭାତ୍ ବି ଏଇଟା ଆରାମସେ ହେଇଯିବା। ଆର୍ ମୁଇଁ ଆଜିକା ଟିକେ ଏଇଟା ମସଲା ଟିକେ ହାତେ ବାଟି ଦେମି ବୋଲୁଛେଁ, ହାତେ ଟିକେ ମସଲା ବାଟି ଦେମି, ଅଣ୍ଡା ରାନ୍ଧବାର୍ ଅଛେ। ଆମର୍ ସାମାନ ପତର୍ କେନ୍ତା ପଡ଼ିଛେ ଦେଖ ସବୁ ଏଇଟା। ପ୍ରିନ୍ସ ବସିଛେ, ନନି ଶୋଇ ପଡ଼ଲାନ, ଆୟୁଷ ବି ବସିଛେ। ଇନ୍ଧନ ଏ ଦେଖ ତ ଏଟା ପଢ଼ମାର। ଦେଖ ମୋର୍ ଉପର ପିଠି କେନ୍ତା ଲିଖା ହେଇଛେ ଦେଖ।
ଇନ୍ଧନ ବ୍ୟବହାର କରିବା ହ୍ରାସ, ପରିବେଶ ସୁରକ୍ଷା କରିବା ଆସ। ତ ଫ୍ରେଣ୍ଡ ମାନେ, ଇଟା ଭାତ୍ ଡବକୁଛେ ଆରୁ କିନି ମୁଇଁ ଇଟା ହାତେ ଏକା ମସଲା ବାଟଲି। ଆଉ ଗୁଢ଼ା ଗୁଟେ ବନେଇଛେଁ ତ ବେଲେ ସେ ଗୁଢ଼ାରେ ଟିକେ ମସଲା ନାଇଁ ବାଟବାର୍, ବାଟି ବାଟି ଅଭ୍ୟାସ ହେଇଯିବା। ତ ଇଟା ମୁଇଁ ଅଣ୍ଡା ରାନ୍ଧମି ବୋଲି ବାଟି ଦେଇଛେଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ। ଆଉ ଆଜି ଆମେ ସକାଲୁ ସକାଲୁ ଆମେ ବାସି ଭାତ ଆଉ ଟମାଟର ହେଣ୍ଡୁଆ ଚିଟକାରେ ପୁରା ସମସ୍ତଙ୍କେ ସ୍ୱାଗତମ କରୁଛୁଁ। ଆପଣମାନେ ଆସୁନ୍, ଖାଇବେ ଆର୍ ପୁରା ଟେଷ୍ଟକେ ପୁରା ଉପଭୋଗ କରିବେ। ଆଉ ଇଟା ଆୟୁଷ ଆଜିକା ବାସି ଭାତ ଖାଇମି ମା ବେଲା, ଆର୍ ନିଜେ ଇଟା ଟମାଟର ପୁଡ଼େଇଛେ, ଚିଟକୁଛେ। ଦେଖ, ମସ୍ତ ପୁରା ବଢ଼ିଆ ଲାଗ୍ବା। ଭାବୁଛେଁ କି ମୁଇଁ ବି ଦୁଇଟା ଖାଇଦେମି ବୋଲିକିରି ଭାବୁଛେଁ ନେ, ମୁଇଁ ବି ଆନସି, ଟିକେ ଖାଇଦେମି। ଆରୁ ଇଆଡ଼େ କିନି ମୋର୍ ରୋଶନୀ ଇଟା ବାହାରେ ଅଛେ। ଦେଖ, ନାଚି ଦେ ତ ଝିଅ। ଦେଖ, ଆ ବାସି ଭାତ ଖାଇବୁ ଆ। ଇଆଡ଼େ ମୁଇଁ ସବୁ କପଡ଼ା ଲତା ଇଟା କାଚି କୁଚା କରି ଶୁଖେଇ ଦେଇଛେଁ। ଆ ଆମର୍ ରୋଶନୀକେ ଦେଖ କେନ୍ତା ନାଚୁଛେ। ଆ ଇନିକେ ନାଚିଆ। ନୁନ୍ ଟିକେ ଦେ। ହଁ, ଏ ଦେଖ ରୋଶନୀକେ ଦେଖ, ନାଚ ନାଚ ନାଚ। ହଁ, ନାଚ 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 ରେ। ହଁ, ନୁନ୍ ଟିକେ ପକା। ଇହାଦେ ପୁରା ସିଜନ୍ ପଲେଇ ଆସିଛେ, ବାସି ଭାତ ଆଉ ଟମାଟର ପାତଲଘଟା ହେଣ୍ଡୁଆ ଚିଟକା ଓ ପୁରା ବତର୍ ହେଇଯାଏସି। ତ ମୁଇଁ ଇଟା ଲାଗି ଲାଗି କିନି 3-4 ଦିନ ହେଲାନ ଖାଇ ଦଉଛେଁ ଆଉ ପୁରା ଏନ୍ଜୟ କରୁଛେଁ। ତ ଫ୍ରେଣ୍ଡ ମାନେ, ଏବେ ଜଷ୍ଟ ଆମେ କିନି ମା ପୁଅ ମୋର୍ ଝି କରି ମିଶିକିରି ଆମେ ବାସି ଭାତ ଟମାଟର ହେଣ୍ଡୁଆ ଚିଟକା ଖାଇଲୁ। ଆରୁ ମୁଇଁ କିନି ଭିତରକେ ଟିକେ ଯାଏସିଁ ଗା, ଚଉଲ୍ ଲଗେଇଦେମି, ପାନି ବସେଇଛେଁ କହେଲି, ଆର୍ ଚଉଲ୍ ଲଗାମି ବୋଲିକିରି ଭିତରକେ ଯାଇଛେଁ। ଆଉ ରୋଶନୀ କାଣା କରିଛେ, ଇନୁ ଖେଲୁଥିଲା ଆରୁ ପିୟୁଷ ବାହାରକେ ପଲାଲା ବେଲେ କିନି ତାର୍ ପଛେ ପଛେ କେତେ ଦୂର ତକ୍ ପଲେଇଥିଲା ଯେ ଫେର୍ ଆନି ତ ଫେର୍ ଘାଏ ପିୟୁଷ ଆନିଦେଲା। ଆର୍ ଅଂଶୁକେ ଡାକି ଯାଇଛେ, ସକାଲୁ କିଛି ନାଇଁ ଖାଇନ। ମୁଇଁ ତ ଘରର୍ କାମ୍ କରବାର୍କେ ବାଲୁ ଆନିକି ରଖିଥିଲି ଯେ ଗୁଡ଼ାଦୁ ଗୁଡ଼ାଦୁ ସମସ୍ତେ ବୁହି ନଉଥିଲେ ବେଲେ ମୁଇଁ ସକାଲୁ ଉଠିନି, ଖୁରିଗିନା ମାଜିଲି, ପାନି କାନି ଭରି ଭୁରା ଦେଲି ଆଉ ବାଲୁ ଭରି ଗଲି। ଓ ମା, ତୋର ଆଖିର୍ ପାନି କିନି ନୁନ୍ ନୁନ୍ ଲାଗୁଛେ। ଆମର୍ ରୋଶନୀର ଆଖିର ପାନି ନୁନ୍ ନୁନ୍ ଲାଗୁଛେ ମୋର୍ ରୋଶନୀକେ। ତ ମୁଇଁ ଚଉଲ୍ ଚୁଲା ଲଗେଇ ଲୁଗା ଦେମି ଆଉ ଫେର୍ ରୋଶନୀକେ ଟିକେ ଚୁଟି କରିଦେମି। ଆଉ କାଲିକା କିନି ମୁଇଁ ଠିକ୍ ମୁଇଁ ରାନ୍ଧମି କହୁଥିଲି, ଆରୁ କିନି ଅଚାନକ ଆମର୍ ଘରକେ କୁନୁଆ ପଲେଇ ଆସିଲେ ରାତିକା, ଗୋଟେ ମଉସାଟେ ଆସିଲେ ବେଲେ ମୁଇଁ ଆର୍ ଭିଡ଼ିଓ ସୁଟ୍ କରି ନାଇଁ ପାରିଲିନ। ତ ସେଥିର୍ଲାଗି କିନି ମୁଇଁ କାଲିରର୍ ଭିଡ଼ିଓ ସାଙ୍ଗେ ଆଜିରର୍ ଭିଡ଼ିଓକେ ଆଡ଼୍ କରିଦେମି, ଆପଣମାନେ ଦେଖିବେ। ଆଉ ଯଦି ବି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ଟେ ସେୟାରଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ ଆଉ ଭଲ୍ ପାଇବାର୍ ଦେବେ। ବହୁତ ଦିନର୍ ପରେ ମୁଇଁ ଭିଡ଼ିଓଟା ବନଉଛେଁ। ଦେହ ପାହା ବି ବହୁତ ଆମର୍ ଖରାପ ରହିଯାଉଛେ, ତ ମତେ ୱେନ୍ ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍କେ। ଆଉ ଘର୍ ଦୁଆର୍ ବି ବନେଇଛୁଁ, ଲେକିନ୍ କିନି ନାଇଁ ପ୍ଲସ୍ତରା କରିଛୁଁ, ଲେକିନ୍ ଚୁନା ନାଇଁ ମାରବାର୍। ସେକର୍ କହୁଛନ୍ ଚୁନା ନାଇଁ ମାରୁ, ପୁଟି କର୍ମା ବୋଲୁଛନ୍ ବେଲେ ରହିଯାଇଛେ। ତ ପୂଜା ପାଠ ସରି ସାରିଲା ପରେ ଦୁର୍ଗା ପୂଜା ଫେର୍ ଏଇଟା ପୁଟି ମରା ହେବା। ତ ଆପଣମାନେ ଖାଲି ମୋର୍ ଭିଡ଼ିଓକେ ଦେଖୁନ୍ ଏନ୍ତା ଆରୁ ଫୁଲ୍ ୱାଚ୍ କରୁନ୍, ଆଗ୍କେ ଆର୍ ବି ଭଲ୍ ଭଲ୍ ଭିଡ଼ିଓ ଆସ୍ବା। ତ ଚଉଲ୍ ଚୁଲା ଲଗେଇ ଦେସିଁ, ଫିର୍ ମୁଇଁ କଥା ହେମି। ମତେ ନା ବହୁତ ଲୋକ୍ ମତେ କହେଲେ, ଆର୍ ଯେନ୍ ମାନେ କି ମୋର୍ ନିଜର୍ ଲୋକମାନେ ଦେଖସନ୍ ମୋର୍ ବ୍ଲଗ୍କେ ନା ଭିଡ଼ିଓକେ, ତ ମତେ ଫୋନ୍ କରିକିରି କହେଲେ, ତମେ କାଁ ହେଲା ଯେ ବ୍ଲଗ୍ ଭିଡ଼ିଓ ନାଇଁ ଦେବାର୍? ତ ଏନ୍ତା ଏନ୍ତା କଥା ବୋଲିକିରି ମୁଇଁ କହେଲି। ଆଉ ବହୁତଟେ ଦେହ ବି ନସି ଯାଇଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ଦେଇ ନାଇଁ ପାରୁଥିଲି। ତ ଇନୁ ଆଡ଼କେ ମୁଇଁ ଭିଡ଼ିଓ ଦେମି। ଆଜିକା ଏକା ଫାଷ୍ଟ ମୋର୍ ବ୍ଲଗ୍ ଭିଡ଼ିଓ ଯାଉଛେ ଆପଣମାନଙ୍କର୍ ନିକେ। ତ ମୁଇଁ ଇଟା କିନି ଚାଉଲ୍ ଲଗେଇ ଲୁଗା ଦେଲି, ଆର୍ କିନି ରୋଶନୀର ଚୁଟି ପୁରା ଝାପଡ଼ୁ ହେଇଛେ। ଆରୁ ଆଜିକାଲି ଏତେ ପୁରା ଭୁରକୁଟି କରୁଛେ ଯେ କହେଲେ ନାଇଁ ସରେ। ପୁରା ଚାର୍ ଲୋକ୍ ପାଞ୍ଚ ଲୋକ୍ ଗୁଟେ ଦିନେ ଧୋଇଲୁ, ତବ୍ ଯାଇକିରି ଚୁଟି ଟିକେ ହେଲା।
ନାହେଲେ ବହୁତ କାନ୍ଦୁଛେ। ଦେଖ କେନ୍ତା ଉନ୍ଲି ଦଉଛେ। ମତେ ଘାଏ ଘାନା ଏନ୍ତା ହସା ବି ଲାଗ୍ସି ଆରୁ କିନି ବିତବିତା ବି ଲାଗିଯାଏସି, ଲେକିନ୍ ସେକର୍ଟା ନାଇଁ ବୁଝନ୍, ସବୁବେଲେ ଝାପଡ଼ୁ ହେଇଛେ ବୋଲସନ୍ ଆର୍ କହେସନ୍। ଆଉ ମତେ ବି ଭଲ୍ ନାଇଁ ଲାଗେ ଏନ୍ତା ଝାପଡ଼ୁ ହେଇଥିଲେ। ତ ଇଥର କିନି ପୂଜାଟା ସରିଯାଉ, ଦୁର୍ଗା ପୂଜା, ଆଉ ମୁଇଁ ରୋଶନୀର ଚୁଟିକେ ଏକା ସବୁ କାଟିଦେମି, ନାହେଲେ ପୁରା ନାଡ଼ୁ ଏକା କରିଦେମି ନ। ଆର୍ ମୋଟା ଆକାରେ ଚୁଟି ବଢ଼ବା, ନାହେଲେ କିନି ପତଲା ହେଇଯାଉଛେ। ତ ମୁଇଁ ଇଟା କିନି କେଡ଼େ କଷ୍ଟେ ଭୁର୍ତେଇକିରି ଡାକିଛେଁ ଆର୍ ମୁଇଁ ଚୁଟି ବାନ୍ଧି ଦଉଛେଁ, ଫେର୍ ବି କେତେ ଭୁରକୁଟି କରୁଛେ। ଆଉ ଆଜିକାଲି ପୁରା ସବୁଟା ଟିକେ ଟିକେ କଥାବାର୍ତ୍ତା କହି ଜାନ୍ଲାନ। ଆଜିକା କିନି ଆମର୍ ଆୟୁଷ ଭାତ୍ ଖାଉଥିଲା ଯେ ସେ ନାଇଁ କିଛି ମାଙ୍ଗବାର୍ ଆର୍ ଯାଉଛେ, ମା ମିର୍ଚା ଗୁଟେ ଦିଅ, ବାବୁ ଖାଏବା କହୁଛେ। ତ ହେନ୍ତା ଟିକେ ଟିକେ କଥା ବି କହି ଜାନ୍ଲାନ, ମତେ ଭଲ୍ ଲାଗ୍ସି ଆଉ ଖୁସ୍ ବି ଲାଗ୍ସି। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଆଗ୍କେ ଆର୍ ଭିଡ଼ିଓଟା ନାଇଁ ବନେଇନ। ଆଉ ଆପଣମାନକେ କେନ୍ତା ଲାଗଲା ଯେ କିନି କମେଣ୍ଟ କରବେ ଆର୍ କହେବେ। ଆଉ କାଲିକା ଫେର୍ ଗୁଟେ ଭଲ୍ ଭିଡ଼ିଓଟେ ଆସ୍ବା, ଆପଣମାନଙ୍କର ନିକେ ବହୁତ ଖୁସି ଲାଗ୍ବା, ଦେଖବେ। ଆଉ ଫୁଲ୍ ୱାଚ୍ ଟିକେ କରିକିରି ମତେ ଟିକେ ସପୋର୍ଟ କରବେ। ତ ରହିଲି, ବାଏ। ଆପଣମାନେ ଭଲସେ ଥାଉନ୍ ଆର୍ ଖୁସିରେ ରହୁନ୍।